ଆଜି ମାନ୍ୟବର ନିରଞ୍ଜନ ପଟ୍ଟନାୟକ ମହୋଦୟ ଖାଲି ଭଣ୍ଡାରୀପୋଖରୀ ବ୍ଲକ ନୁହେଁ, ଭଦ୍ରକ ଜିଲ୍ଲାର ଏଫେକ୍ଟେଡ୍ ଏରିଆ ବା ଏଫେକ୍ଟେଡ୍ ଲୋକମାନଙ୍କ ପାଇଁ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ବିଡ଼ିଓଙ୍କ ଥ୍ରୋରେ ଆଜି ଗୋଟେ କମ୍ପ୍ଲେନ୍ ବ୍ଲକ ସଭାପତିଙ୍କ ଦ୍ୱାରା ଦିଆଗଲା। ଆଗାମୀ ଦିନରେ ଯେଉଁ 9 ଗୋଟି ଦଫା ବା ଦାବି ପତ୍ର ଦିଆଯାଇଛି, ଯଦି ତାର 2 ମାସ ଭିତରେ ସମାଧାନ ନ ହୁଏ, ତାହେଲେ ଆଜି ଆଜ୍ଞା ଗୋଟେ ଟ୍ରେଲର ବା ଗୋଟେ ଥ୍ରେଟ୍ ଦେଖିଲେ, ସେଦିନ ଦେଖିବେ ଭଣ୍ଡାରୀପୋଖରୀ ବ୍ଲକ କଂଗ୍ରେସ ବା ଜିଲ୍ଲା କଂଗ୍ରେସ କେମିତି ଏ ପ୍ରଶାସନକୁ ବାଧ୍ୟ କରିବ କଣ୍ଟିଘାଇ ଏସ୍କେପ୍ର ବାଁ ପଟକୁ ଆଜ୍ଞା ଡେଭଲପ୍ କରିବା ପାଇଁ ଏବଂ ବାଲିପୋଖରୀ ଏସ୍କେପ୍ର ସୁଦୃଢ଼ୀକରଣ ପରେ ଯଦି କଣ୍ଟିଘାଇର ଯେଉଁଟା ବି ଟେକ୍ନିକାଲି ହେଇପାରିବ, ତାକୁ ଯଦି କରାଯିବ, ତାହେଲେ ଭଦ୍ରକ ଜିଲ୍ଲାର 4-5 ଗୋଟି ବ୍ଲକ ଆଜ୍ଞା ଏଫେକ୍ଟେଡ୍ ହେବ ନାହିଁ। ସେଇଟା ଆଜ୍ଞା କଂଗ୍ରେସ ଆଜ୍ଞା ନୁହେଁ, ସେଇଟା ଆମମାନଙ୍କ ଠାରୁ ଆପଣମାନେ ଗ୍ରାଉଣ୍ଡ ଜିରୋରେ ସେମାନଙ୍କ ସହିତ କାମ ଆଜ୍ଞା କରୁଛନ୍ତି। ଆପଣମାନେ ଜାଣିଥିବେ ପ୍ରକୃତରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଓଡ୍ରାଫ ଟିମ୍ ପ୍ରକୃତରେ ମହଜୁଦ ଅଛି ନା ନାହିଁ। ଯେଉଁଦିନ ଆଜ୍ଞା ମୁଖ୍ୟମନ୍ତ୍ରୀ ଆସିଲେ, ଭଣ୍ଡାରୀ ପୋଖରୀ ବାଟେ ଆଜ୍ଞା ଗଲେ, କିନ୍ତୁ ଭଣ୍ଡାରୀ ପୋଖରୀରେ ପାଦ ଆଜ୍ଞା ପଡ଼ିଲା ନାହିଁ ଏବଂ ଭଣ୍ଡାରୀ ପୋଖରୀ ବ୍ଲକରେ ଦିଆଯାଇଥିବା ଓଡ୍ରାଫ ଟିମ୍କୁ ଆଜ୍ଞା ଯାଜପୁରକୁ ସ୍ଥାନାନ୍ତରଣ କରାଗଲା ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଜିଲ୍ଲା ପ୍ରଶାସନ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ଆଜ୍ଞା ବୁଲିବା ପାଇଁ। ତେଣୁ ଏ ସରକାର ଭଣ୍ଡାରୀ ପୋଖରୀକି କେତେ ଆଜ୍ଞା ଭଲ ପାଉଛନ୍ତି, ଆପଣମାନେ ଆଜ୍ଞା ନିଜେ ଜାଣିଥିବେ। ସାର୍ ପ୍ରଥମ ଦାବି ରଖିଲେ ଭଦ୍ରକ ଜିଲ୍ଲାର ଯେଉଁ ମୁଖ୍ୟ ପ୍ରୋବ୍ଲେମ କଣ୍ଟିଘାଇ ଏସ୍କେପ୍, ଖାଲି ଭଣ୍ଡାରୀ ପୋଖରୀ ନୁହଁ, ଭଦ୍ରକ ଜିଲ୍ଲାର ଯେଉଁ ମୁଖ୍ୟ ଏଫେକ୍ଟେଡ ଯେଉଁଟା ଅଲରେଡ଼ି ହେଉଛି, କଣ୍ଟିଘାଇକୁ ଯଦି ସୁଦୃଢ଼ୀକରଣ କରାନଯାଏ, ତାହେଲେ ପ୍ରତିବର୍ଷ ଏଇଥର ଭଣ୍ଡାରୀ ପୋଖରୀ ସହିତ 4-5 ଗୋଟି ବ୍ଲକ ଆଜ୍ଞା 3ରୁ 4 ଥର ଆଜ୍ଞା ବନ୍ୟା ଘେରରେ ରହିଲା। ଆଗାମୀ ଦିନରେ ପ୍ରତିବର୍ଷ 5ରୁ 6 ଥର କି 8 ଥର ଆଜ୍ଞା ହେଇପାରେ। ତେଣୁ ୟାର ଯଦି ସମାଧାନ କରାନଯାଏ, ତାହେଲେ ଇଏ ଆଜ୍ଞା ଗୋଟେ ଖୋଲା ଚେତାବନୀ। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଦେଖିବ କଂଗ୍ରେସ ଆଜ୍ଞା କ'ଣ କରିପାରେ।
ନାଇଁ, ଶୁଣନ୍ତୁ, ପ୍ରାକ୍ଟିକାଲ କଥା, let us be very practical. 8-10 ବର୍ଷ ହେଲା ଇଏ ସବୁବେଳେ ବନ୍ୟା ପ୍ଲାବିତ ଅଞ୍ଚଳ, ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର ଇତ୍ୟାଦି ବନ୍ୟା ପ୍ଲାବିତ ଅଞ୍ଚଳ। କିନ୍ତୁ ଲୋକଙ୍କର ଟିକେ ଅଭ୍ୟାସ ଭାଙ୍ଗି ଯାଇଛି ବନ୍ୟାକୁ ଫେସ୍ କରିବା ଗଲା 8-10 ବର୍ଷ ହେଲା। କିନ୍ତୁ ଏଥର ପ୍ରଚୁର ବନ୍ୟା ହେଇଗଲା, ଥରେ ନୁହେଁ, ଅଧେ ନୁହେଁ, ତିନିଥର ଥରେ ହେଇଗଲା। ଆହୁରି ବି ଗୋଟେ ଛୋଟିଆ ବନ୍ୟା ଆଜିକାଲି ହେଇପାରେ। ପାଣି ତ ଭର୍ତ୍ତି ହେଇକି ଅଛି, ପାଣି ଏପର୍ଯ୍ୟନ୍ତ ଛାଡ଼ିନାହିଁ। ତେଣୁ ଧାନ ଚାଷ ଯେ କ'ଣ ହେବ, ୟାର ଭବିଷ୍ୟତ ବଡ଼ ଅନ୍ଧକାରମୟ ଏ ଅଞ୍ଚଳରେ। ତେଣୁ ସେସବୁ କାହାର ଘର ଭାଙ୍ଗି ଯାଇଛି, କିଏ ପାଣି ଭିତରେ ଅଛନ୍ତି, ନାନାଦି ସମସ୍ୟା ସବୁ ରହିଛି ଏଇଠି। 8-10ଟି ସମସ୍ୟା ଉପରେ ଆମ ସବୁ ବ୍ଲକ ତରଫରୁ ବିଡ଼ିଓ ମାସକୁ ମେମୋରାଣ୍ଡମ୍ ଦିଆଯାଇଛି। ଘର ଭଙ୍ଗା କଥା, ଖାଦ୍ୟପେୟ କଥା, ଚାଷୀମାନଙ୍କ କଥା ଏବଂ ଚାଷୀମାନଙ୍କ ରେଜିଷ୍ଟ୍ରେସନ କଥା ଇତ୍ୟାଦି ଇତ୍ୟାଦି ସବୁ ବିଷୟରେ ଦିଆଯାଇଛି। ଏତଦ୍ ବ୍ୟତୀତ ମୁଖ୍ୟ ପ୍ରଶ୍ନ ଆମେ କହିଛୁ ଯେ ବୈତରଣୀ ନଦୀର ଡାହାଣ ପାର୍ଶ୍ୱର ବନ୍ଧକୁ ଯେପରି ଦୃଢ଼ୀଭୂତ କରାଯାଇଛି, ବୈତରଣୀ ନଦୀର ବାମ ପାର୍ଶ୍ୱ ବନ୍ଧ ଯେଉଁଟାକି ଭଦ୍ରକ ଜିଲ୍ଲା, ସେଟା କରାଯାଇ ନାହିଁ। ଯେଉଁ କଣ୍ଟି ଘାଇ ଅଛି କିମ୍ବା ଯେଉଁ ବାଲିପୋଖରୀ ଘାଇ ଅଛି, ଆଉ ଗୋଟେ ଘାଇ ସିଆଡ଼େ ଅଛି, କ'ଣ ତା ନା? ବାଲିପୋଖରୀ। ବାଲିପୋଖରୀ ତ ହେଲେ ରକ୍ଷା କରିଛି ଏଥର କିଛି ଥର। ଗତ ଏଠିକାର ଆମର କଂଗ୍ରେସ ନେତୃମଣ୍ଡଳ ସମସ୍ତେ ଯାଇକି ସରକାରଙ୍କ ଚିଫ୍ ସେକ୍ରେଟାରୀଙ୍କୁ ଦେଖା କରି ଆଜି ଯେଉଁ ବାଲିଘାଇ ଦେଖୁଛନ୍ତି, ସେ ବାଲିଘାଇକି ସେମାନେ ଉନ୍ନତିକରଣ କରିବା ପରେ ବହୁତ ସଂଗ୍ରାମ କରିଛନ୍ତି ଏବଂ ସକ୍ସେସଫୁଲ୍ ମଧ୍ୟ ହେଇଛନ୍ତି, ଯାହାଦ୍ୱାରା କି ବାଲିଘାଇରେ ଏଥର ଫୁଟେ 2 ଫୁଟରୁ ଅଧିକା ପାଣି ଯାଇନାହିଁ, ଏପର୍ଯ୍ୟନ୍ତ ମଧ୍ୟ ପାଣି ଯାଉ ନାହିଁ। ସେଥିପାଇଁ ରକ୍ଷା କରିଛି ବାଲିଘାଇ। କିନ୍ତୁ କଣ୍ଟିଘାଇରୁ ମଧ୍ୟ ପ୍ରଚୁର ପରିମାଣରେ ପାଣି ପ୍ରବେଶ କରିଛି ବାମ ପାର୍ଶ୍ୱରେ। ଆମର କହିବା କଥା ଯେ ଯାଜପୁର ଅଞ୍ଚଳ ଜିଲ୍ଲାକୁ ଯେପରି ରକ୍ଷା କରିବା ପାଇଁ ବ୍ୟବସ୍ଥା ହେଇଛି ସରକାରଙ୍କ ତରଫରୁ, ଭଦ୍ରକ ଜିଲ୍ଲାକୁ ମଧ୍ୟ ଅନୁରୂପ ବ୍ୟବସ୍ଥା କରାଯାଉ। ଇଏ ହେଲା ପ୍ରଥମ କଥା। ଏତଦ୍ ବ୍ୟତୀତ ଏଇ ବନ୍ୟା ଦ୍ୱାରା ଭଦ୍ରକ ଜିଲ୍ଲାର ଯେଉଁ ବ୍ଲକ, ଯେଉଁ ଗାଁ, ଯେଉଁ ପଞ୍ଚାୟତ, ଯେଉଁ ସବୁ ମାନେ କ୍ଷୟକ୍ଷତି ହେଇଛି, ଚାଷରେ ଯେଉଁ କ୍ଷୟକ୍ଷତି ହେଇଛି, ଘର ଭଙ୍ଗା ଯେଉଁ ହେଇଛି, ଯେଉଁ ଅସୁବିଧା ସବୁ ହେଇଛି, ସେସବୁକୁ ଦୃଷ୍ଟି ଦେବା ପାଇଁ ଆମେ ଗୋଟିଏ ମେମୋରାଣ୍ଡମ୍ ଦେଇଛୁ ଏବଂ ବିଡ଼ିଓ ମହାଶୟଙ୍କୁ କହିଛୁ, ଯଦି ଏ ବିଷୟରେ ଆପଣ ପଦକ୍ଷେପ ନ ନେବେ, ତାହେଲେ ବଡ଼ ଧରଣର ସଂଗ୍ରାମ କରିବା ପାଇଁ ଏବଂ ଘେରାଉ କରିବା ପାଇଁ ବ୍ଲକ ଅଫିସ, କଲେକ୍ଟର ଅଫିସ ଆମେମାନେ ପ୍ରସ୍ତୁତ ହେବୁ। ସେଥିପାଇଁ ତ ପ୍ରଥମେ ସ୍ଥାୟୀ ସମସ୍ୟା କଥା କହିଲି। ଚୁଡ଼ା ଗୁଡ଼ ତ ସମସ୍ତେ ଦେବା ପାଇଁ ବ୍ୟସ୍ତ ଥାନ୍ତି।
ବିଶେଷ କରି ବର୍ତ୍ତମାନ ବୈତରଣୀ ନଦୀର ଗେଙ୍ଗୁଟି ନଦୀ ଯାଇଛି, ଦୁଇଟି ପୋଲ ଭାସିଗଲା, ଦବିଗଲା 5 ଫୁଟ।
ପଦକ୍ଷେପ ଆମେ ତ ନେବୁନି, ସରକାର ନେବେ। ସେଇ କଥା ଗୁଡ଼ିକ ତ ଆମେ ଉଲ୍ଲେଖ କରିଛୁ ଯେ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ପରିସ୍ଥିତି ହେଉଛି ଏହା। ଏହି ପରିସ୍ଥିତିରେ ଭଦ୍ରକ ଜିଲ୍ଲା ପାଇଁ ସରକାରଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଲକ୍ଷ ଲକ୍ଷ ଲୋକ ଭଦ୍ରକ ଜିଲ୍ଲା ଲୋକେ ହନ୍ତସନ୍ତ ହେବେ ଏବଂ କ୍ଷତିଗ୍ରସ୍ତ ହେବେ। ନାଇଁ, ସେଇ ତ ଦୁଃଖର କଥା। ସରକାର ସ୍ୱୀକାର କରୁଛନ୍ତି ବହୁତ ଧରଣ ବଡ଼ ଧରଣର ବନ୍ୟା ହେଇଛି ଭଦ୍ରକ ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ ଏବଂ ଯାଜପୁର ଜିଲ୍ଲାରେ। ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା ଯାଇକି ସିଆଡ଼େ ବୁଲି ଆସୁଛନ୍ତି। ଅତ ଭଦ୍ରକ ଜିଲ୍ଲାରେ ଯେଉଁଟାକି ଭଣ୍ଡାରୀ ପୋଖରୀ ନଦୀ କୂଳରେ ଏବଂ ସେଇ ପାଣି ଯାଇକି ଧାମନଗରକୁ ନଷ୍ଟ କରୁଛି, ସେଇ ପାଣି ଯାଇକି ଚାନ୍ଦବାଲି ଆଉ ଆର ବ୍ଲକଟା କ'ଣ ତିହିଡ଼ି ଚାନ୍ଦବାଲି ନଷ୍ଟ କରୁଛି।
ତିହିଡ଼ି ଚାନ୍ଦବାଲି।
ସେଥିପ୍ରତି ଯେପରି ଦୃଷ୍ଟି ଦେବା କଥା ସରକାରଙ୍କ ତରଫରୁ ସେପରି ଦୃଷ୍ଟି ଦିଆଯାଉ ନାହିଁ। ସେଇଟା ବି ଆମର ଦୁଃଖ, ସେଇଟା ଆମର କମ୍ପ୍ଲେନ୍।
ନା ସାର୍, ଭଦ୍ରକ ଜିଲ୍ଲାର ନେତାମାନେ ଯାଜପୁର ଜିଲ୍ଲାରେ ବନ୍ଧା ପଡ଼ିଛନ୍ତି, ଏଇ କଥାଟା ସତ? ନେତାମାନେ ନିଶ୍ଚିତ ବନ୍ଧା ପଡ଼ିଛନ୍ତି, କାରଣ ଅଫିସର ବି ବନ୍ଧା ପଡ଼ିଛନ୍ତି। ଭଦ୍ରକ ଯାଜପୁର ଜିଲ୍ଲାକୁ ସୁଦୃଢ଼ୀକରଣ
କିଏ ବନ୍ଧା ପଡ଼ିଛି? ଆମେ ବନ୍ଧା ପଡ଼ିଛୁ?
ନିଶ୍ଚିତ ଭାବରେ ସାର୍।
ଆମେ
ନା ସାର୍, ଆପଣ ନୁହେଁ ତ, ଏମିତି ରାଜନେତା।
ନାଇଁ, ଆପଣ କହିଲେ ରାଜନେତା ନା ବନ୍ଧା ପଡ଼ିଛି। ଆମେ ଗୋଟେ ରାଜନୈତିକ ଦଳ, ଆମେ ବନ୍ଧା ପଡ଼ିଛୁ ନା ଖୋଲା ଅଛୁ?
ନା ସାର୍, କାହିଁକି ସାର୍ ଏପର୍ଯ୍ୟନ୍ତ
ଆପଣ କହୁନାହାନ୍ତି କାହିଁକି? ପ୍ରଶ୍ନର ଉତ୍ତର କିଏ ଦେବ? ଯିଏ 24 ବର୍ଷ ଶାସନ ଥିଲେ ସିଏ ଦେବେ, କି ଯିଏ 2.5 ବର୍ଷ ହେଲା ଶାସନରେ ଅଛନ୍ତି ସିଏ ଦେବେ? ଆମେ ଦେବୁ ଯିଏ ନାହିଁ, ଆମେ ଯିଏ ରାସ୍ତାରେ ଚାଲୁଛୁ।
ନା, ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ ସାର୍।
ସ୍ପଷ୍ଟୀକରଣ, ଆରେ ବନ୍ଧାବନ୍ଧି ହେଇକି ଯଦି ରାତି ଅଧରେ ତ 20ଟା ଏମପି ବି କିଣି ନେଇ ପାରୁଛନ୍ତି ଇଏ, ତାକୁ କ'ଣ କହିବେ ଆପଣ?
ସାର୍, ଇରିଗେସନ ଏଠି ଯୋଉଠି ରହୁନାହାନ୍ତି, ଇରିଗେସନକୁ ଦି ଭାଗ କରାଗଲା, ଯାଜପୁର ଅଣାଯାଇକି ଆମର ଆଖୁଆପଦାରେ କରାଗଲା, ଏଠି କାହିଁକି?
ସେଥିପାଇଁ ଦାୟୀ କିଏ? ସେଥିପାଇଁ ଦାୟୀ କିଏ? କିଏ ଦାୟୀ? ସରକାର ଦାୟୀ। ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି ସେଇମାନେ ଦାୟୀ। ସେମାନଙ୍କୁ ଏ ପ୍ରଶ୍ନଟା ପଚାରନ୍ତୁ। ଆମେ ତ ବାହାରୁ ଲୋକ, ଆମକୁ କାହିଁ ପଚାରୁଛନ୍ତି?